Hello everyone, Jai Shri Krishna. Welcome back to the channel and I hope you all are doing good. So friends, ଆଜି ଆମର ଘରେ ଜନ୍ମାଷ୍ଟମୀ ପୂଜା ହେବ, ତ ତା ପାଇଁ ସବୁ ଆରେଞ୍ଜମେଣ୍ଟସ୍ ହେଇଗଲାଣି ଆଉ ଏଠି ଡେକୋରେସନ୍ ବି ହେଇଗଲାଣି। ଠାକୁରଙ୍କୁ ଗାଧୋଇଲା ପରେ ଏଠି ଠାକୁରଙ୍କୁ ବସା ହେବ ଦୋଳିରେ। ତ କେତେ ସୁନ୍ଦର ଡେକୋରେସନ୍ କରାଯାଇଛି, ଫ୍ଲାୱାର ସବୁ ଲଗାହେଇଛି, ରିଅଲ୍ ଫ୍ଲାୱାର୍ସ ବି ଲଗାହେଇଛି ଆଣ୍ଡ ଆର୍ଟିଫିସିଆଲ୍ ଫ୍ଲାୱାର୍ସ ସବୁ ମିଶେଇକି ସଜା ହେଇଛି। ତ ସବୁ ଆରେଞ୍ଜମେଣ୍ଟସ୍ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ ଆମର ଘରେ କେମିତି ଜନ୍ମାଷ୍ଟମୀ ପୂଜା ହେଉଛି ଏ ବର୍ଷ। ତ ଠାକୁରଙ୍କୁ ଗାଧୋଇବା ପାଇଁ ସବୁ ହଳଦୀ ପାଣି, କ୍ଷୀର, ଦହି, ମହୁ ଆଉ ଗଙ୍ଗାଜଳ, ତ ପାଣି ସବୁ ଏଠି ରଖାହେଇଛି। ଆଉ ଭୋଗ ବି ରେଡ଼ି କରାହେଇଛି, ଫ୍ରୁଟ୍ସ ଆଉ ମିଠା ହେରିକା ସବୁ, ନଡ଼ିଆ, କଦଳୀ ସବୁ ରଖାହେଇଛି। ତ ଭୋଗ ବି ରେଡ଼ି ଆଉ ଫୁଲ ହେରିକା ସବୁ ଜିନିଷ ରେଡ଼ି କରିକି ରଖାହେଇଛି। ଏବେ ଠାକୁରଙ୍କୁ ଗାଧୁଆ ହେବ, ତାପରେ ପୂଜା କରିକି ବସା ହେବ ଦୋଳିରେ। ଆଉ କେମିତି କ'ଣ ପୂଜା ହେଉଛି ସବୁ ସେୟାର କରିବି। ସୋ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏଠି ଫୁଲ ହାର, ଏଇଟା ମମି ଫୁଲ ହାର ଗୁନ୍ଥିକି ଦେଇଥିଲେ କଟକରୁ। ଆଉ ଏଠି ଦିଅର ସବୁ ସଜେଇଛନ୍ତି, ପୁରା ଡେକୋରେସନ୍ ଦିଅର କରିଛନ୍ତି। ତ ଏଠି ରିଏଲ୍ ଫ୍ଲାୱାର୍ସ ଆଣିକି ବି ସଜେଇଛନ୍ତି, ଆର୍ଟିଫିସିଆଲ୍ ଫ୍ଲାୱାର୍ସରେ ସଜେଇଛନ୍ତି। ଆଉ ପଛରେ ଗୋଟେ ରାଧାକୃଷ୍ଣ ଲେଖିଛନ୍ତି, ସେଇଟା ବି ବନେଇଛନ୍ତି ଘରେ ହିଁ। ତ ବହୁତ ସୁନ୍ଦରରେ ସଜେଇଛନ୍ତି। ତ ଏବେ ସେ ପୂଜା କରିବେ। ତ ଚାଲନ୍ତୁ ଦେଖିବା ଆମର ଘରେ କେମିତି ଏଥରକ ଜନ୍ମାଷ୍ଟମୀ ପୂଜା ହେଉଛି। ଆଉ ସିଏ ବି ବହୁତ ଏକ୍ସାଇଟେଡ଼ ଅଛି ପୂଜା କରିବା ପାଇଁ। ସିଏ ଠାକୁରଙ୍କୁ ବାଲଗୋପାଳକୁ ଗାଧେଇବ ବୋଲି କହୁଥିଲା। ତ ଏଠି ଗାଧୋଇବା ଜିନିଷ ବି ସବୁ ରଖାହେଇଛି। ଦେଖନ୍ତୁ, ଏଠି ହଳଦୀ ପାଣି, ମହୁ, କ୍ଷୀର, ଦହି, ପଞ୍ଚାମୃତ, ଗଙ୍ଗାଜଳ ତ ସବୁ ରଖାହେଇଯାଇଛି। ତ ଠାକୁରଙ୍କୁ ଗାଧେଇଲା ପରେ ପୂଜା କରିବୁ ଆଉ ଦୋଳିରେ ବସେଇବୁ। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଏବେ ଠାକୁରଙ୍କୁ ଗାଧୋଇବା ପାଇଁ ପ୍ରସ୍ତୁତି ଚାଲିଛି ଆଉ ଫୁଲରେ ଟିକେ ସଜା ହେଉଛି। ଗୋଲାପ ଫୁଲ, ରଜନୀଗନ୍ଧା ଫୁଲ, ଗେଣ୍ଡୁ ଫୁଲ ଆଉ ତୁଳସୀ ପତ୍ର ସବୁ ପକା ହେଇଯାଇଛି। ତ ଏଇଠି ଠାକୁର ବସିଛନ୍ତି, ତ ଏଇଠି ତାଙ୍କୁ ଗାଧା ହେବ, ତାପରେ ନୂଆ ଡ୍ରେସ୍ ପିନ୍ଧିବେ ଆଉ ତାପରେ ଯାହା ବି ପୂଜା ହେବ ଆଣ୍ଡ ଦୋଳିରେ ବସିବେ।
ଅଛି କଳା କଳା ହଉଛି।
ତୁଳସୀ ପତ୍ର ଏଥିରେ ପକେଇବିନି?
ଗାଧେଇ।
ମୁଁ କହିବି ନା।
ତମେ ସେ ବସି ପଡ଼, ଠାକୁରଙ୍କୁ ଦେଖେଇ।
ମୁଁ କହିବି, ମୁଁ କହିବି।
ଧୂପକାଠି।
ମାରିବ, ଏମିତି ଢାଳିବ ହେଲା, କହିବ ମତେ। ଶ୍ରୀ ରାଧା କଣ କହିବ? ରାଧା କୃଷ୍ଣ।
ଏବେ ଠାକୁରଙ୍କୁ ଦୀପ ଧୂପ ଦିଆହେଇକି ପୂଜା କରାଗଲା। ତ ଏବେ ତାଙ୍କୁ ଗାଧୁଆ ହେବ। ଆଉ ଏଇଠି ଦୁଇଟା ପଦ୍ମ ଫୁଲ ଅଣା ହେଇଥିଲା, ଦିଅର ସେ ପାଖୁଡ଼ା ଗୁଡ଼ା ଖୋଲୁଥିଲେ। କେତେ ସୁନ୍ଦର ଦେଖାଯାଉଛି, ଦୁଇଟା ବଡ଼ ବଡ଼ ପଦ୍ମ ଫୁଲ, ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଇଟା ଠାକୁରଙ୍କୁ ଦିଆହେବ, ତ ଆଗରୁ ଏଇଟା ଖୋଲିକି ରଖା ହେଇଗଲା। ଗାଧୋଇ ସାରିଲା ପରେ ଠାକୁରଙ୍କୁ ସଜା ହେବ।
ରାଧେ ରାଧେ। ପଡୁଛୁ, ପଡୁଛୁ, ପଡୁଛୁ। ଉଠେ ନା, ଉଠେ ନା, ବସ୍ତା ସେମିତି।
ରାଧେ ରାଧେ।
ରାଧେ ରାଧେ।
ଠାକୁରଙ୍କୁ ଗଙ୍ଗା ପାଣି ଛିଞ୍ଚା ହେଇଥିଲା। ଏବେ ହଳଦୀ ପାଣିରେ ଗାଧେଇବେ, ତାପରେ କ୍ଷୀର, ଦହି, ମହୁ, ପଞ୍ଚାମୃତ ଆଉ ତୁଳସୀ ପାଣିରେ ଲାଷ୍ଟ ଗାଧେଇବେ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ଲୋରେ ପକେଇବ ହେଲା, ପାଣି ସ୍ଲୋରେ ପକେଇବୁ।
ସ୍ଲୋରେ, ସ୍ଲୋ।
ସ୍ଲୋରେ, ଟିକେ ଟିକେ, ଟିକେ ଟିକେ।
ନେ ନେ ନେ।
ସେ
ତୁ ସେଇଟା କଣ ପକା?
ଆରେ ତୋର ତୋ କୃଷ୍ଣ।
କ୍ଷୀର, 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 କ୍ଷୀରରେ।
ହଁ, ଏଇଟା ନାଇଁ, ଏଇଟା ନାଇଁ, ପକା।
ଏ ସେପଟେ ପକଉନୁ, ଲିଟିଲ କୃଷ୍ଣ ଦେ। ହଁ, କାଢ଼େନି ଏବେ।
ସେ ଗୋଡ଼।
ସେପଟେ, ସେପଟେ, ହଁ।
ଟିକେ ରହ, ଟିକେ ରହ, ରହ।
ଗ୍ଲାସ୍ ପକେଇଦେଲାଣି ସିଏ।
ମୁଁ ଗ୍ଲାସ୍ ନ ପକେଇ ଏଥିରେ ପକେଇ।
ଦେଖନ୍ତୁ, ଏଇଠି ଆମର ଠାକୁରଙ୍କ ଗାଧୁଆ ହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଉପରେ ପୁରା ଦହି ପଡ଼ିକି ଅଛି ଆଉ ମାଖନ ଖାଇଲା ଭଳିଆ ଦେଖାଯାଉଛନ୍ତି ଠାକୁର। ତ ଏଇଠି ସିଆ ବି ଠାକୁରଙ୍କୁ ପୂଜା କରୁଛି ଆଉ ଠାକୁରଙ୍କୁ ଗାଧେଇ ଦେଉଛି। ଆମର ବାଲଗୋପାଳ ଯେଉଁ ଅଛନ୍ତି, ତାଙ୍କୁ ଗାଧଉଛି ଆଉ ସବୁ ହଳଦୀ ପାଣିରେ ଗାଧେଇଲା, କ୍ଷୀରରେ, ଦହିରେ।
ଏବେ ଠାକୁରଙ୍କୁ ଟିକେ ଘଷି ଦେଇକି ତାପରେ
ତାପରେ ଏମିତି ଘଷ, ଏମିତି ଘଷ।
ଗାଧେଇ ଦେ, ଗାଧେଇ ଦେ ମାମା, ହଁ।
ରାଧେ ରାଧେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ବେଶୀ ଢାଳିବୁନି, ଅଳ୍ପ, ସ୍ଲୋ ସ୍ଲୋ। ଫୁଲ ହେଇଗଲାଣି, ଦେବି, ଢାଳିବି? ହଁ, ବାସ୍।
ହେଇଗଲା, ହେଇଗଲା ମାମା, ରହ।
ଗିନା ନାଇଁ ତୋର ଭୁଲ ହେଲାଣି କୃଷ୍ଣ ବୁଢୀ।
ଠାକୁରଙ୍କ ଗାଧୁଆ ସରିଲା, ଏବେ ତାଙ୍କୁ ପୋଛିକି ନୂଆ ଡ୍ରେସ୍ ପିନ୍ଧା ହେବ ଆଉ ତାଙ୍କର ମୁକୁଟ, ହାର, ଚୁଡ଼ି ଆଉ କାନର ସବୁ ପିନ୍ଧା ହେବ।
ସେଠୁ ପୋଛି ଦେବେ ଟିକେ, ସେଟା ରଖିଦିଅ। ସେ ଇଏଟା କୁନି କୃଷ୍ଣ ପୋଛି ଦେବେ।
ତ ସିଏ କେତେ ଖୁସି ହେଇକି ପୂଜା କରୁଛି। ଆଉ ବାଲଗୋପାଳଙ୍କୁ ପୋଛିଦେଲେ, ଏବେ ତାଙ୍କୁ ଡ୍ରେସ୍ ପିନ୍ଧେଇକି ମାଳି, କାନର, ତାଙ୍କର ମୁକୁଟ ସବୁ ପିନ୍ଧଉଛି ଗୋଟେ ଗୋଟେ ଧରିକି। ଚୁଡ଼ି ବି ପିନ୍ଧିଦେଲା, ହାର ସବୁ ପିନ୍ଧଉଛି। ତାକୁ ଯେତିକି ଯାହା ଆସୁଛି ସବୁ ନିଜେ ନିଜେ ବସିକି ପିନ୍ଧଉଛି। ଠାକୁରଙ୍କୁ ସଜା ହେଇଗଲା, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦୁଇପଟେ ଦୁଇ ଠାକୁର ଅଛନ୍ତି। ଆଉ ଏବେ ଦୋଳିରେ ବସିବେ, ତାପରେ ତାଙ୍କୁ ପୂଜା କରାହବ, ଦୋଳିରେ ଝୁଲା ହବ। ଏଠି ଦେଖନ୍ତୁ, କୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଡ୍ରେସଟା ବି ବହୁତ ବଢ଼ିଆ ହେଇଛି ଆଉ ମୟୂର ଭଳିଆ ଡିଜାଇନ ହେଇଛି। ମୁକୁଟ ପିନ୍ଧିଛନ୍ତି, ହାର, କାନର ଆଉ ଚୁଡ଼ି ଆଉ ସବୁ ତାଙ୍କର ହେୟାର ବି ଲଗା ହେଇଛି। ତ ସବୁ ପୁରା ପିନ୍ଧିକି ସଜେଇ ହେଇଛନ୍ତି। ଆଉ ଏଇଟା ଆମର କୁନି ବାଲଗୋପାଳ। ତ ଏବେ ଠାକୁରଙ୍କୁ ସ୍ଥାପନା କରିଦେବା ଦୋଳିରେ।
ମୁକୁଟ ଖସିଗଲା।
ବଜା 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 ବଜା। ନା, ତୁ ଏଇଟା ବଜା। କଣ କଲୁ କଣ?
ଠାକୁର ଦୋଳିରେ ବସିଲେ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ।
ନେ ନେ ମାକୁ ଦେ। ଧୀରେ ବଜା, ବାଜିଯିବ।
ଆମ ଦି ଠାକୁରଙ୍କୁ ଦୋଳିରେ ବସାଇଗଲା ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଦୋଳିରେ। ଏବେ ଫୁଲରେ ସଜା ହବ, ତୁଳସୀ ପତ୍ର ଆଉ ହାର ସବୁ ପିନ୍ଧା ହବ ଠାକୁରଙ୍କୁ।
ରାଧେ।
ରାଧେ ରାଧେ।
ରାଧା କୃଷ୍ଣ ଡାକ। ଘଣ୍ଟି ବଜା।
ବଢିଆ ହେଲା, ବଢିଆ ହେଲା।
ମୁଁ କଲେ କିଛି ଆସୁନି।
ଜୟ ଶ୍ରୀକୃଷ୍ଣ। ଠାକୁରଙ୍କୁ ସଜାଇଗଲା, ଫୁଲ ଦିଆଗଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ହାର ପିନ୍ଧିଲା ପରେ। ଆଉ ଚମ୍ପା ହାର ବି ଗୋଟେ ମମି ବନେଇକି ଦେଇଥିଲେ ଗୁନ୍ଥିକି, ଆଉ ସେଇଟା ବି ଠାକୁରଙ୍କୁ ଦିଆହବ। ଏଇଟା ଚମ୍ପା ହାରଟା ଖାଲି ଚମ୍ପା ହାର ହେଇଛି ଆଉ ସେଥିରେ ଟଗର ଆଉ ଚମ୍ପା ମିଶେଇକି ଗୁନ୍ଥିଛନ୍ତି।
ଜୟ ଶ୍ରୀକୃଷ୍ଣ।
ଗଛଟା ରହିଯାଉଛି ଦେଖା।
ଶ୍ରୀକୃଷ୍ଣ।
ହେଇଗଲା କି?
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ସେମିତି ହବ ଠିକ। ମୁହଁଟା ଖାଲି ଦିଶୁଛି। ହଁ, ହେଇଗଲା, ବାସ୍ ଥାଉ।
ହେଲା ହେଲା।
ହଁ, କୃଷ୍ଣ ଆଗ ପଛ କଣ ହେଲେ ସାଇଡ୍ ଗଲେଣି। କୃଷ୍ଣ ବଢିଆ ହେଇଛି, ଦୋଳିଟା ବି ବଢିଆ ହେଇଛି।
ଜୟ ଶ୍ରୀକୃଷ୍ଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ହାର ପିନ୍ଧା ହେଇଗଲା ଠାକୁରଙ୍କୁ। ହାର ଦେଲା ପରେ, ଫୁଲରେ ସଜେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପଦ୍ମ ଫୁଲ ବି ଚଣା ହେଇଥିଲା, ଠାକୁରଙ୍କୁ ଚଢ଼ା ହେଲା ଆଉ ବହୁତ ବଢ଼ିଆ ଦେଖାଯାଉଛନ୍ତି ଠାକୁର। ଆଉ ଏବେ ଭୋଗ କରିଦେବା ଆଗ, ତାପରେ ଠାକୁରଙ୍କୁ ଆଳତି କରାହବ ଆଉ ନଡ଼ିଆ ଭଙ୍ଗା ହବ ଆଉ ଦୋଳିରେ ଝୁଲା ହବ।
କଣ କରୁଛୁ ବୋଲ?
ସେ କୃଷ୍ଣ କୃଷ୍ଣ କହୁନୁ, କୃଷ୍ଣ କୃଷ୍ଣ ନାମ କର।
ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସେମିତି ଦେଖିକି ରହିବାକୁ ଇଚ୍ଛା ହେଉଛି। ବହୁତ ବଢ଼ିଆ ଦେଖାଯାଉଛନ୍ତି ଠାକୁର। ରାଧେ କୃଷ୍ଣ। ଆଉ ଆମର ଏବେ ପୁଷ୍ପାଞ୍ଜଳି ଦିଆହବ ଆଉ ଆଳତି କରାହବ ଆଉ ତାପରେ ନଡ଼ିଆ ଭଙ୍ଗା ହେଇଗଲା ପରେ ଠାକୁରଙ୍କୁ ସମସ୍ତେ ଝୁଲେଇବେ।
ପକେଇ ଦିଅନ୍ତୁ। ରାଧେ ରାଧେ ସିଆ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଦୋଳିଟା ଟିକେ ଝୁଲେଇ ଦିଅ।
ଦୋଳିଟା ଟିକେ ଝୁଲେଇ ଦେଲେ ଏଇଟା ଟିକେ ଟିକେ ପକେଇ ଦିଅନ୍ତୁ। ଫୁଲରୁ।
ସେ ଦେଖେ।
ଦେଖ ଦେଖ, ମାଖନ ଖାଉଛନ୍ତି ଠାକୁର, ଦେଖ।
ରାଧେ ରାଧେ ରାଧେ।
ଜୟ ଶ୍ରୀ
ଭଗବାନ।
ସେତିକି ବେଶୀ ବୁଲାନି, ଥାଉ।
ଆଉ ଟିକେ ଖୋଜେ, ଆଉ ଟିକେ ଖୋଜେ, ଆଉ ଟିକେ ଖୋଜେ।
ଛୋଟ ଠାକୁରଙ୍କୁ, ଛୋଟ ଠାକୁର।
ସେପଟେ ଖୋଜେ, ସେପଟେ।
ହଁ, ଧୀରେ ଧୀରେ ଧୀରେ। ହଁ, ହେଲା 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 ହେଲା।
ତ ଆମର ଜନ୍ମାଷ୍ଟମୀ ବହି ବୋଲା ବି ସରିଲାଣି ଆଉ ଏବେ ନଡ଼ିଆ ଭଙ୍ଗା ହେଉଛି। ଆଉ ଦେଖନ୍ତୁ, ନଡ଼ିଆ ଟିକେ କୁହନ୍ତି କଳା ବାହାରିଲେ ଭିତରେ ଠାକୁର ସେଟା ପାଆନ୍ତି ବୋଲି ନଡ଼ିଆ। ତ ଯାହା ହଉ, ଠାକୁର ପ୍ରସନ୍ନ ହେଇଛନ୍ତି।
ଏପଟେ ଟିକେ ଅନା, ଏପଟେ ଟିକେ ଅନା ମାମା, ଏପଟେ ଟିକେ।
ସିଆ ଜନ୍ମାଷ୍ଟମୀ ପାଇଁ ବହୁତ ଖୁସି ଅଛି। ଠାକୁରଙ୍କୁ ପୁରା ପୂଜା କଲା, ଗାଧେଇଲା, ଏବେ ଠାକୁରଙ୍କୁ ଝୁଲଉଛି। ଆଉ ସିଏ ବହୁତ ଖୁସିରେ ପୂଜା କଲା ଏଥରକ ଜନ୍ମାଷ୍ଟମୀରେ। ଆଉ ଟିକେ ବଡ଼ ହେଲାଣି, ସବୁ ଜାଣୁଛି, ତ ବହୁତ ବଢ଼ିଆରେ ପୂଜା କଲା ସିଏ।
ଜୟ ଶ୍ରୀକୃଷ୍ଣ କହିଦେ।
ଏଠି ଦେଖ, ଏଠି ଦେଖ। ହାତରେ ତଳକୁ କରେ, ହାତରେ ତଳକୁ କରେ। ହଁ, ଏ ଦେଖ। ଏଠି ଏମିତି କରେ, ଏମିତି କରେ।
ହଁ, ତଳକୁ ଗଲେ ସେ ପୁରା କାଢିଦବ। ହଁ।
ସିଏ କଣ୍ଟିନ୍ୟୁଅସଲି ଠାକୁରଙ୍କ ନାଁ ଡାକୁଥିଲା ଆଉ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ କହୁଥିଲା। ଆଉ ତାପରେ ସିଏ ଦୋଳି ଝୁଲିଲା ପରେ ହଜବେଣ୍ଡ ଝୁଲେଇଲେ ଦୋଳି ଠାକୁରଙ୍କୁ। ଦୋଳିରେ ଠାକୁର ବସିଛନ୍ତି, ତ ସମସ୍ତେ ଠାକୁରଙ୍କୁ ଏବେ ଝୁଲଉଛନ୍ତି। ଆଉ ଜନ୍ମାଷ୍ଟମୀ ଆଉ ତା ପରଦିନ ନନ୍ଦୋତ୍ସବ ଥାଏ, ତ ତିଥି ହିସାବରେ 2 ଦିନ ତ ପଡ଼ୁଛି ସବୁ ବର୍ଷ, ଆଉ ଏଥର ବି ସେମିତି ହେଇଛି, ତ ଜନ୍ମାଷ୍ଟମୀ ଆଉ ନନ୍ଦୋତ୍ସବ। ଆଉ ଆମର ଘରେ ବି ଜନ୍ମାଷ୍ଟମୀ ପୂଜା ବହୁତ ବଢ଼ିଆରେ ହେଲା, ବହୁତ ଭଲ ଲାଗିଲା। ଠାକୁରଙ୍କୁ ତ ସବୁ ବର୍ଷ ପୂଜା କରେ ମୁଁ, ଆଉ ଏଥରକ ମୁଁ ଟିକେ ଥଣ୍ଡା ହେଇଯାଇଛି, ମୋ ଦେହ ଭଲ ନାହିଁ, ତ ଦିଅର, ହଜବେଣ୍ଡ ସମସ୍ତେ ମିଶିକି, ସିଆ ବି ବହୁତ ବଢ଼ିଆରେ ପୂଜା କଲେ, ତ ସମସ୍ତେ ମିଶିକି ବଢ଼ିଆରେ ପୂଜା କଲେ। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବି ଆମର ଜନ୍ମାଷ୍ଟମୀ ପୂଜା ବ୍ଲଗ୍ ଭଲ ଲାଗିଥିବ। ଆଣ୍ଡ ଆମର କୃଷ୍ଣା କେମିତି ଦେଖାଯାଉଛନ୍ତି, ଆମେ କେମିତି ପୂଜା କଲୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଣ୍ଡ ପୂଜା ତ କିଏ କେତେ ପ୍ରକାର କରୁଛନ୍ତି, ତ ଆମକୁ ଆମେ ଯେମିତି ଜାଣିଛୁ, ଆମର ଯେମିତି ଘରେ ହେଉଛି ସେଇ ହିସାବରେ ଆମେ କରିଛୁ। ଆଣ୍ଡ ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। ଆଣ୍ଡ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୁଁ କିଛିଟା ଜନ୍ମାଷ୍ଟମୀର ପିକ୍ସ ବି ରଖିଛି, ଆପଣମାନେ ଦେଖି ନିଅନ୍ତୁ। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। See in my next vlog. Till then, take care, bye bye. Jay Shrikrishna, Radhe Radhe.